ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ପ୍ରତିବର୍ଷ ଜାନୁଆରୀ 23 ତାରିଖ ଅର୍ଥାତ୍ ସୁଭାଷ ବୋଷ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରିବ ଦେଶ। ଏନେଇ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, କୁହାଯାଇଛି କି ନେତାଜୀଙ୍କ ନିସ୍ୱାର୍ଥର ଦେଶ ସବୁକୁ ସମ୍ମାନ ଓ ସ୍ମରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମ ଦିବସକୁ ଦେଶ ପରାକ୍ରମ ଦିବସ ଭାବେ ପାଳନ କରିବ। ପରବର୍ତ୍ତୀ ଖବର, ପେଟ ସିଟି ସ୍କାନ୍ ମେସିନ୍କୁ ନେଇ ହାଇକୋର୍ଟଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ଆସନ୍ତାକାଲିଠୁ ପେଟ ସିଟି ସ୍କାନ୍ ପାଇଁ ରୋଗୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏ ନେଇ ଖବର ଆସିଛି। ଉଲ୍ଲେଖଯୋଗ୍ୟ ଯେ ମେସିନ୍ ଲଗାଯାଉ ବା ନ ଲଗାଯାଉ, କିନ୍ତୁ ଯେକୌଣସି କ୍ୟାନ୍ସର ରୋଗୀଙ୍କ ସିଟି ସ୍କାନ୍ ଦରକାର ପଡ଼ିଲେ ସେସବୁର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏ ଆଦେଶ ସଂକ୍ରାନ୍ତରେ ଫାଇଣ୍ଡିଂ କାଉନସିଲର ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ ଆଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଟିକାକରଣର ତୃତୀୟ ଦିନ। ଟିକା ନେଉଛନ୍ତି ଆଗଧାଡ଼ିର କରୋନା ଯୋଦ୍ଧା। ଏବେ ମନା କଲେ ପରେ ମାଗଣା ମିଳିବ ନାହିଁ କରୋନା ଟିକା। ଏନେଇ ସ୍ୱାସ୍ଥ୍ୟକର୍ମୀଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ଆହ୍ୱାନ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଏବେ କରୋନା ଟିକା ନେବାକୁ ମନା କରିବେ, ତାଙ୍କୁ ପରେ ଆଉ ମାଗଣା ମିଳିବ ନାହିଁ ବୋଲି କହିଛନ୍ତି। ଯାହାକି ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଉଛି, ହେଲେ କିଛି ସ୍ୱାସ୍ଥ୍ୟକର୍ମୀ ମିଥ୍ୟା ଗୁଜବ ଏବଂ ଭୟରେ ଟିକା ନେଉନଥିବା ମୁହଁ ମୋଡ଼ୁଛନ୍ତି, ପରେ ନେବୁ ବୋଲି କହୁଛନ୍ତି କିନ୍ତୁ ନେଉନାହାନ୍ତି। ଯେଉଁମାନେ ଏମିତି କରିବେ, ତାଙ୍କୁ ପରେ ମାଗଣା ଟିକା ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା ବଜେଟରେ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ଆପ୍ଲାଏନ୍ସ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 5ରୁ 10% ପର୍ଯ୍ୟନ୍ତ ବଢ଼ିବ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସାର୍ବଜନିକ କରୋନା ଟିକା ଅଭିଯାନ ଜାରି ରହିଛି। ଏପରି ସ୍ଥଳେ ଭାରତ ପକ୍ଷରୁ ବାଂଲାଦେଶକୁ 20 ଲକ୍ଷ କରୋନା ଟିକା ଉପହାର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଜାନୁଆରୀ 20ରେ ଟିକା ବାଂଲାଦେଶରେ ପହଞ୍ଚିବ। ଏକ ସ୍ୱତନ୍ତ୍ର ବିମାନରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକା ବାଂଲାଦେଶକୁ ପଠାଯିବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ବିଦେଶ ମାଟିରେ ଭାରତର ବଡ଼ ବିଜୟ। ବିଶ୍ୱ ଟିମ୍ ଇଣ୍ଡିଆ ଉଡ଼ାଇଲା ବିଜୟ ବାନା। ଅଷ୍ଟ୍ରେଲିଆକୁ ତା ନିଜ ମାଟିରେ ମାତ୍ ଦେଇ ଐତିହାସିକ ବିଜୟ ହାସଲ କଲା ଭାରତ। ବିଶ୍ୱବାନରେ ବିଜୟ ସହିତ ଟେଷ୍ଟ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଉ ଏହା ସହିତ ବିଶ୍ୱବାନରେ ଅଷ୍ଟ୍ରେଲିଆର 33 ବର୍ଷର ଅପରାଜୟ ରେକର୍ଡରେ ବ୍ରେକ୍ ଲଗାଇଛି ଭାରତ। ଯାହାକି ରିଷଭ ପନ୍ତ ଏବଂ ୱାଶିଂଟନ ସୁନ୍ଦରଙ୍କ ଉପଯୋଗୀ ଇନିଂସ ବଳରେ ଐତିହାସିକ ବିଜୟ ହାସଲ କରିଛି ଭାରତ। ଆଉ ଏହା ସହିତ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ହାତେଇଛି ଟିମ୍ ଇଣ୍ଡିଆ। ବିରାଟଙ୍କ ଅନୁପସ୍ଥିତିରେ ଏହି ବଡ଼ ବିଜୟ ଭେଟି ଦେଇଛି ଯାହାକି ଆଜିଙ୍କ୍ୟ ରାହାଣେ, ଯାହାକି ଭାରତୀୟ ଯୁବ ଟିମ୍ ଆଗରେ ମୁଣ୍ଡ ନୁଆଇଛି କଙ୍ଗାରୁ ଦଳ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସରକାରୀ ବାବୁ। ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳାଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଖବର ଅନୁଯାୟୀ, ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳାଇ, ଯାହାକି ବେଆଇନ ପଥର ଖଦନର ଟ୍ରକ୍ ଛାଡ଼ିଦେବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି ଭିଜିଲାନ୍ସ। ଢେଙ୍କାନାଳ ଭିଜିଲାନ୍ସ ଲାଞ୍ଚ ଟଙ୍କା ସହିତ ଗିରଫ କରିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲା ନାହିଡ଼ି ଜଙ୍ଗଲରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 10ରୁ ଅଧିକ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏନେଇ ଦନ୍ତେୱାଡ଼ା ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହସ୍ତତନ୍ତ୍ର ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ପଞ୍ଚଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆସନ୍ତା 21 ତାରିଖରୁ ଜନତା ମଇଦାନରେ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନୀରେ ଉଦ୍ଘାଟନ କରିବେ। ଦେଶର ବିଭିନ୍ନ ସ୍ଥାନରୁ କାରିଗର ଓ ବୁଣା କାରିଗର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ। ଯାହାକି ଏଥିରେ ମଧ୍ୟ 250ଟି ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ଷ୍ଟଲ୍ ଉପସ୍ଥିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଭିଜିଲାନ୍ସ 2 ଘଣ୍ଟା ଜେରା କରିଛି। ଆଜି ଯାହାକି ପ୍ରଦୀପ ଜେନାଙ୍କୁ ଆଜି 10ଟାରୁ 12ଟା ପର୍ଯ୍ୟନ୍ତ ଜେରା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଆଜିଠୁ ରାଜ୍ୟ ସଂଗ୍ରହାଳୟ ଓ କଟକସ୍ଥିତ ଆନନ୍ଦ ଭବନ ସର୍ବସାଧାରଣଙ୍କ ପାଇଁ ଖୋଲିଛି। ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ଥିଲା। ପର୍ଯ୍ୟଟକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ, କେବେ ଖୋଲିବ ଏହି ଦୁଇ ସଂଗ୍ରହାଳୟ। ସବୁ ପ୍ରତୀକ୍ଷାର ଅନ୍ତ ଘଟୁଛି। ପରବର୍ତ୍ତୀ ଖବର। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିଧିବଦ୍ଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ପକ୍ଷରୁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବା ପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। 30 ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓଙ୍କୁ ବିଭାଗ ପକ୍ଷରୁ ହୋଇଥିବା ସମୀକ୍ଷା ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ସ୍କୁଲ କର୍ମଚାରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାରୁ ମୁକ୍ତ କରିବାକୁ ରାଜ୍ୟ ସରକାର 13,269 ନୂଆ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରିଛନ୍ତି। ସେହିପରି ସୂଚନା ଅନୁଯାୟୀ, ରାଜ୍ୟରେ ମୋଟ 55,522 ସ୍କୁଲ ମଧ୍ୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲର ରୋଷେଇ ଦାୟିତ୍ୱ ଉକ୍ତ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। କରୋନା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିବା ସମୟରେ 20,000 ନୂତନ ଗ୍ୟାସ୍ ସଂଯୋଗ କରିଦିଆଯାଇଛି। ରାଜ୍ୟରେ ମୋଟ 42,000 ସ୍କୁଲକୁ ଗ୍ୟାସ୍ ସଂଯୋଗ କରିଥିବା ବେଳେ ଅବଶିଷ୍ଟ ସ୍କୁଲରେ ଖୁବ୍ ଶୀଘ୍ର ଗ୍ୟାସ୍ ସଂଯୋଗ କରିଦେବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ ସବୁଠି ଟିକାକରଣ ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସୋମବାର ଟିକାକରଣ 100% ଟପିଛି। କିନ୍ତୁ ରାଜଧାନୀରେ ଟିକା ନେବାକୁ ଆରମ୍ଭରୁ ହିଁ ମୁହଁ ମୋଡ଼ିଲାଣି। ଫୋନ୍ କରି ଡାକିଲେ ବାହାନା ଦେଖାଉଛନ୍ତି। କିଏ ଅସୁସ୍ଥ ଥିବା କହୁଛନ୍ତି ତ କିଏ ଫୋନ୍ ଧରୁନାହାନ୍ତି। ଏବେ ନୁହେଁ, ପରେ ଦେବୁ କହି ଦିନ ମଧ୍ୟ ଗଡ଼ାଉଛନ୍ତି। ରାଜଧାନୀରେ ଟିକାକରଣ ଆରମ୍ଭରୁ ହିଁ ଏହିଭଳି ପଛଘୁଞ୍ଚା ଆଚରଣ ଦେଖି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏବେ ଚିନ୍ତାରେ ପଡ଼ିଗଲାଣି। ପରବର୍ତ୍ତୀ ଖବର। ୟୁକେର କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଖ୍ରୀଷ୍ଟାଟ ତାଣ୍ଡବ କରିପାରେ। ଏହାର ପ୍ରଭାବରେ ଯାହାକି ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା ରହିଛି। ଏହାକୁ ନେଇ ସାଉଥ ୟର୍କଶାୟାର ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏଠାରେ ବାସିନ୍ଦାଙ୍କୁ ମଙ୍ଗଳବାରରୁ ଯାହାକି ଗୁରୁବାର ଯାଏଁ ସତର୍କ ରହିବାକୁ କୁହାଯାଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏବେ ୟୁକେରେ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥର ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ଏହି ଫୁଟ୍ ଓଭରବ୍ରିଜ୍ ହେବ। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ନିକଟକୁ ଏ ନେଇ ଚିଠି ଆସିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟାରେ 122 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1902କୁ ପହଞ୍ଚି। ସେହିପରି ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,33,566କୁ ପହଞ୍ଚି। ପରବର୍ତ୍ତୀ ଖବର। ପାକିସ୍ତାନକୁ ଆନ୍ତର୍ଜାତୀୟ ଅପମାନ। କାଙ୍ଗାଳ ପାକିସ୍ତାନକୁ ପାନ ଦେଇଛି ତାର ମିତ୍ର ରାଷ୍ଟ୍ର ମାଲେସିଆ। କଥା ହେଲା, କଲମ୍ବୋରୁ ବିମାନ ବନ୍ଦରରେ ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନ ଛିଡ଼ା ହୋଇଥିଲା। ପାକିସ୍ତାନ ଆସିବାକୁ ବିମାନରେ ସବାର ହୋଇଥିଲେ କର୍ମଚାରୀ ଓ ଯାତ୍ରୀ। କିନ୍ତୁ ସମସ୍ତଙ୍କୁ ତଳକୁ ଓହ୍ଲାଇ ଦିଆଗଲା, କାରଣ ବିମାନକୁ ଲିଜ୍ରେ ନେଇ ଟଙ୍କା ଶୁଝି ପାରିନଥିଲା ପାକିସ୍ତାନ। ଏହାଠାରୁ ବଡ଼ ଅପମାନ ଆଉ କ'ଣ ହୋଇପାରେ? ଋଣ ନ ଶୁଝିବାରୁ ପାକିସ୍ତାନ ଲିଜ୍ରେ ନେଇଥିବା ବିମାନକୁ ମାଲେସିଆର ସରକାରୀ ବିମାନ କମ୍ପାନୀ ଜବତ କରିନେଇଛି। ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶର ବେତୁଲଠାରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାରକେଡରେ ସାମିଲ ଥିବା ଦୁଇଟି ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଯାହାକି ଦୁଇ ଜଣ ଆହତ ହୋଇଥିବା ଖବର ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିର ଏହାର କ୍ଷତିଗ୍ରସ୍ତ ହୋଇନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯିବ। ଆସନ୍ତାକାଲି ସକାଳୁ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଆଦି ଜିଲ୍ଲାରେ କୁହୁଡ଼ିର ମୋଟା ଚାଦର ଦେଖିବାକୁ ମିଳିବ। ଏଣୁ ସବୁ ଜିଲ୍ଲା ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଗାଡ଼ି ଚଲାଉଥିବା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 10,064 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 137 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,52,556କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,05,81,837କୁ ପହଞ୍ଚି। ପରବର୍ତ୍ତୀ ଖବର। କୁଶଭଦ୍ରା ନଦୀରେ ବନ୍ୟା ଜଳ ସୁଚାରୁ ରୂପେ ନିଷ୍କାର ହେବା ନିମନ୍ତେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କୁଶଭଦ୍ରା ନଦୀ ଗର୍ଭ ଖୁବ୍ ଶୀଘ୍ର ଖନନ କରାଯିବ ବୋଲି ସୋମବାର ନିମାପଡ଼ାରେ ଆୟୋଜିତ ଧନୁଆ ବନ୍ୟା ନିୟନ୍ତ୍ରକ କମିଟିର ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର।
ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,960 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,960 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 45,490 ଟଙ୍କା ଥିବାବେଳେ ସେହିପରି 39,640 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ଫସଲ ବୀମା ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 40,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାରିଶ୍ରମିକ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା 5 ବର୍ଷ ପୂରଣ ହେଉଥିବାରୁ ସମସ୍ତ ହିତାଧିକାରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଫସଲ ବୀମା ଜନିତ ବିପଦରୁ ରକ୍ଷା ପାଇବା ଦିଗରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ 2016 ଜାନୁଆରୀ 13ରେ ଏହି ଯୋଜନାକୁ ଅନୁମୋଦନ ଦେଇଥିଲେ। ସର୍ବମୂଲ୍ୟ ପ୍ରିମିୟମ ଦେଇ କୃଷକମାନେ ଫସଲ ହାନି ଜନିତ ବିପଦରୁ ରକ୍ଷା ପାଇପାରିବେ ବୋଲି ଏହି ଯୋଜନା ଯାହାକି ପ୍ରଣୟନ କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକମାନଙ୍କ ପ୍ରିମିୟମ ମୂଲ୍ୟ ବହନ କରିଛନ୍ତି। କୃଷି ମନ୍ତ୍ରାଳୟ କହିଛି ଯେ ଏହି ଯୋଜନା ପୂର୍ବରୁ ହେକ୍ଟର ପ୍ରତି ହାରାହାରି ବୀମା ପରିମାଣ 15,100 ଟଙ୍କା ଥିଲା, ଯାହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 40,700କୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଭ ଉଠାଇବାକୁ କେନ୍ଦ୍ର ସରକାର ସମସ୍ତ କୃଷକମାନଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ ସହାୟତା, ଯେମିତିକି ପୂର୍ବରୁ ମଧ୍ୟ ରାସନ ସାମଗ୍ରୀ ସହିତ 1000 ଟଙ୍କା ମିଳିଥିଲା, ଯାହାକି ଏବେ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ଆଉ ଏକ ବଜେଟ୍ ବସିବାକୁ ଯାଉଛି। ସେହି ବଜେଟ୍ରେ ପୁଣି ଯାହାକି ମାଗଣା ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ଯାହାକି 20 ତାରିଖରେ ବଜେଟ୍ ବସିବାକୁ ଯାଉଛି, ରାସନ ସାମଗ୍ରୀ ସହିତ ସହାୟତା ମଧ୍ୟ ମିଳିବା ନେଇ ସୂଚନା ଆସୁଛି। ଯେମିତିକି ପୂର୍ବରୁ ଯେଉଁ ସବୁ ରାସନ କାର୍ଡ଼ରେ ମିଳିଥିଲା ରାସନ ସାମଗ୍ରୀ ସହିତ 1000 ଟଙ୍କା, ସେହିପରି ପୁଣି ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। କାହିଁକିନା କରୋନା ଆର୍ଥିକ ସଙ୍କଟ ଭିତରେ ପୂର୍ବରୁ ଯେମିତି ମିଳୁଥିଲା, ସେମିତି ଏବେ ଆଉ 3 ମାସ ପର୍ଯ୍ୟନ୍ତ ମିଳିବ ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଗର୍ବ, ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଏବେ ଏସ୍ କେ ସାଇନି ଅଛନ୍ତି ସେନା ଉପମୁଖ୍ୟ। ସେ ଆସନ୍ତା 31 ତାରିଖରେ ଅବସର ନେବେ। ତାଙ୍କ ସ୍ଥାନରେ ରହିବେ ଏହି ଓଡ଼ିଆ ପୁଅ। ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ବଢ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟରକୁ ଅଛି 85 ଟଙ୍କା 62 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 86 ପଇସା ଥିବା ଜଣାପଡ଼ିଛି।